ନେଇକି ଆକ୍ଚୁଆଲି ଆଲୋଚନା କ'ଣ ହେଇଛି, କ'ଣ ନିଷ୍ପତ୍ତି ନିଆଗଲା?
ଆମେ କ'ଣ ପ୍ରତିଦିନ ଷ୍ଟକ୍ ଟେକିଂ ନେଉଛୁ। ଆମେ ପ୍ରଶାସନ ନିଷ୍ପକ୍ଷ ଭାବରେ କାମ କରିବା ପାଇଁ ଆମେ ଚାହୁଁଛୁ ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କରିଚାଲିଛନ୍ତି। ଗତକାଲି ଭୋର 4ଟା ଠାରୁ କିଛି ଲୋକଙ୍କୁ ଯେଉଁ ଗିରଫ କରାଗଲା, ଆମେ ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁମାନେ ବଦମାସି କରୁଛନ୍ତି, ଯେଉଁମାନେ ମନ୍ଦିର ମସଜିଦ ଆଟାକ୍ କରୁଛନ୍ତି ବା ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଆମେ ଏଥିରେ କିଛି ଦ୍ୱିମତ ନାହିଁ। ଆମେ ବାରମ୍ବାର ପ୍ରଶାସନ ସହିତ ବସୁଛୁ, ରାତି 2ଟା 3ଟା ବେଳେ ଆସିକି ବସୁଛୁ। କିନ୍ତୁ ଗତକାଲି କିଛି ନିରୀହ ଲୋକଙ୍କୁ ଧରାହେଇଥିଲା, ଆଜି ସକାଳେ କିଛି ଲୋକଙ୍କୁ ଧରାହେଇଛି। ଆମେ ବିଭିନ୍ନ ସୂତ୍ରରୁ ଜାଣିଲୁ ଯେ ଏମାନେ ପ୍ରକୃତରେ କୌଣସି ଘଟଣାରେ ସମ୍ପୃକ୍ତ ନୁହନ୍ତି ଏବଂ ଏମାନେ ଅତ୍ୟନ୍ତ ନିରୀହ ଲୋକ, ଆଉ ବା କାହାର ପ୍ରିଭିୟସ୍ କ'ଣ ରେକର୍ଡ ଅଛି ସେ ଗ୍ରାଉଣ୍ଡରେ ଏ ଘଟଣାରେ ସମ୍ପୃକ୍ତ ନଥାଇକି ତାକୁ ଧରିବା କଥା ନୁହଁ। ଏ ବିଷୟରେ ମୁଁ SP, collector, IG ଆଉ ADG, DG, chief minister ସମସ୍ତ ସହିତ ଫୋନରେ ବି କଥା ହେଇଥିଲି। ଆଜି ମୁଁ ଏଠି ADG ଅଛନ୍ତି, ମୁଁ ADG, collector, SP ମୁଁ କହିଲି ଆମେ ଗୋଟେ ସମୟରେ ବସିବା। ସର୍କିଟ ହାଉସରେ ବସିବା କଥା ହେଇଥିଲା, ପରେ ପୁଣି ଏଠି ବସିବା ପାଇଁ ସ୍ଥିର ହେଲା। ମୁଁ କହିଲି ଆପଣ ଆସନ୍ତୁ, ଏଠି ବସିବା। ଆମେ ବାଲେଶ୍ୱର ସଦର MLAଙ୍କୁ ବି, ସେ ଫେରି ପାରିବେନି ଦେଖିଲେ କହିଲେ, ତାଙ୍କୁ ବି ଆମେ ଭିଡ଼ିଓ କନଫରେନ୍ସରେ ଯୋଡ଼ିଦେଲୁ। ଆମେ ସମସ୍ତେ ବସି ସବୁ ବିଷୟରେ ଆଲୋଚନା ହେଲା, ଅନେକ ବିଷୟରେ ଆମର ସହମତି ହେଲା। ଗୋଟେ ପ୍ରଥମ କଥା ହେଉଛି ଯେ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ, ଭବିଷ୍ୟତରେ ଏପରି କିଛି ଘଟଣା ନ ଘଟୁ। ବିଶେଷ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ସେଠି ବହୁତ କଡ଼ାକଡ଼ି କରାଯିବ। ଦ୍ୱିତୀୟ କଥା ହେଲା ଯେ କୌଣସି ନିର୍ଦ୍ଦୋଷ ଲୋକକୁ ଫରୱାର୍ଡ କରାଯିବ ନାହିଁ। ଯେଉଁମାନଙ୍କୁ ଧରାହେଇଛି ଭଲ ଭାବରେ ଯାଞ୍ଚ କରିକିରି, କେତେ ଲୋକ ସେମାନେ ଛାଡ଼ିଦେଲେଣି, ଆମେ ସକାଳେ କହିବା ପରେ ଛାଡ଼ିଦେଲେଣି, ଆଉ କେତେ ଜଣଙ୍କୁ ଛାଡ଼ିବେ। ବର୍ତ୍ତମାନ ପ୍ରାୟ 25 ଜଣରୁ 28 ଜଣ ପର୍ଯ୍ୟନ୍ତ ଯେଉଁମାନେ ଘଟଣାରେ ସମ୍ପୃକ୍ତି ନାହିଁ, କେବଳ କର୍ଫ୍ୟୁ ଭାୟୋଲେସନ୍ କରିଥିଲେ, ଏନକ୍ୱାରୀରେ ଜଣାପଡ଼ିଛି ଯେ ସେମାନେ କିଛି ଉତ୍ପାତ କରିନାହାନ୍ତି, ସେମାନଙ୍କୁ ପୋଲିସ ଛାଡ଼ିଦେବେ କଥା ହେଇଗଲା।
କର୍ଫ୍ୟୁକୁ ନେଇକି କ'ଣ ଆଲୋଚନା ହେଇଛି? କର୍ଫ୍ୟୁ
କର୍ଫ୍ୟୁ ବିଷୟରେ ହେଲା ଯେ ଆସନ୍ତାକାଲିଠାରୁ ସକାଳ 7ରୁ 10 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ ଏବଂ ଏ ବିଷୟଟା ଆଜି ମାଇକ୍ ପ୍ରଚାର କରିକି ଜଣାଇ ଦିଆଯିବ ଯେ ପ୍ରତିଦିନ ଏମିତି ଛାଡ଼ କରାଯିବ। ଯଦି ଆଗକୁ ଅଘଟଣ ନ ଘଟେ, ଧୀରେ ଧୀରେ କର୍ଫ୍ୟୁ ପୁରା ଉଠେଇବା ପର୍ଯ୍ୟନ୍ତ ଆଗେଇ ନେବାକୁ ପଡ଼ିବ।
କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କାଲି।
ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତଙ୍କୁ ଛାଡ଼ କରାଯିବ, କ୍ଷୀର, ଦୁଧ, ଫଳ ଯାହା ଆସିବ ତାକୁ ଛାଡ଼ କରାଯିବ। ଲୋକମାନେ ମାର୍କେଟିଂ କରନ୍ତୁ, ଜୀବନଯାତ୍ରା ପ୍ରଭାବ, ଏଥିପାଇଁ 7ରୁ 10 ପର୍ଯ୍ୟନ୍ତ କର୍ଫ୍ୟୁ କାଲି ସକାଳଠାରୁ ଛାଡ଼ ହେବ।
ଇଣ୍ଟରନେଟ୍ ସେବା?
ଇଣ୍ଟରନେଟ୍ ସେବା ବି ଏ କରିବା ପାଇଁ ସେମାନେ ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ପରମିସନ୍ ଆସିଲେ ଛାଡ଼ି ଦିଆଯିବ। ଆମେ ଏବେ କଥା ହେବୁ ଚିଫ୍ ମିନିଷ୍ଟରଙ୍କ ସହିତ ଶୀଘ୍ର ଏଟାକୁ ଅନୁମତି ଦେବା ପାଇଁ।
କେବଳ ମାନେ ସକାଳ 7ରୁ 10 ନା ତାପରେ ପୁଣି?
ନାଇଁ, ପ୍ରଥମେ ତ କାଲି ସକାଳ 7ରୁ 10 ଛାଡ଼ କରାଯିବ,
10 ପରେ ପୁଣି କଡ଼ା କାର୍ଯ୍ୟ।
ପୁଣି କର୍ଫ୍ୟୁ ଯେମିତି ଥିଲା ସେମିତି ରହିବ।
କାହିଁକି ଭାବୁଛୁ?
ମାନେ ଏଇଟା ଲୋକଙ୍କ ସୁବିଧା ପାଇଁ କରାହେଇଛି, ଗଣ୍ଡଗୋଳ ନ ଘଟୁ। ଯଦି ସ୍ଥିତି ସ୍ୱାଭାବିକ ରହିଲା ତାହେଲେ ପୁରା କର୍ଫ୍ୟୁ ଉଠେଇ ଦିଆଯିବ।
ଆଉ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି?
ଆଉ ହେଲା ଯେ ଆମେ ଟିକେ ବୁଲାବୁଲି କରିକି କମ୍ୟୁନିଟିର ଲୋକମାନଙ୍କୁ ଟିକେ ପ୍ରଭାବିତ କରିବା ଯେ ସେମାନେ ପ୍ରଶାସନ ସହଯୋଗ କରନ୍ତୁ ଆଉ କୌଣସି ନିର୍ଦ୍ଦୋଷ ଲୋକକୁ ଧରାଯିବ ନାହିଁ। ଧରାଗଲେ ବି ଏନକ୍ୱାରି କରିକି ଛାଡ଼ି ଦିଆଯିବ ଯଦି ସେ ଦୋଷୀ ନାହିଁ।
Thank you.
ଅଭି ବୁଲା ଚେକ୍ କଲୁ କି? ଅଭି ବୁଲା ଚେକ୍ କଲୁ? ବୁଲା ଚେକ୍।
ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ସମସ୍ତେ ଶାନ୍ତି ବଜାୟ ରଖନ୍ତୁ ଏବଂ ସହଯୋଗ କରନ୍ତୁ। ଆମେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛୁ, ପ୍ରଶାସନ ବି ସହଯୋଗ କରୁଛି।
ସଂଗଠନ ସାଙ୍ଗରେ ଆମେ ଆଜି କଥା ହେଇଥିଲୁ, ତାଙ୍କୁ ବି ଆମେ ଇନଫର୍ମ କରିଦେବୁ ତାକି ସେମାନେ ବି ତାଙ୍କ ତାଙ୍କ ଗ୍ରୁପରେ ତାଙ୍କୁ ଆମେ ଭର୍ବାଲି ହଉ କି କଥାରେ ଇନଫର୍ମ କରିଦେବେ, ତାକି ସମସ୍ତ ଠିକ୍ ଟାଇମରେ ପାଇଯିବେ ଇନଫର୍ମେସନଟା।
ଆଜ୍ଞା।
ଓକେ। ଆଉ ନନା, ଆଉ କ'ଣ କଥା ରହିଗଲା ନନା? ଆପଣ ସେ ଲିଷ୍ଟଟା ନନା ନିଅନ୍ତୁ।
ହଁ, ଲିଷ୍ଟ ଦେଇଦେବେ, SP ଦେଇଦେବେ।
ହଁ।
ଆମର ପୁଲିସ ପ୍ରଶାସନ ତରଫରୁ ଲାଷ୍ଟଲି ଖାଲି ଏଇଟା କହିବି ସାର୍ କି
ହଁ, ଆପଣଙ୍କର କ'ଣ ଏବେ ବର୍ତ୍ତମାନ ପ୍ରେଜେଣ୍ଟ ଷ୍ଟାଟସ୍ ଆଉ କ'ଣ କରାଯାଇପାରିବ, ଆମର କ'ଣ ସହଯୋଗ ଦରକାର?
କୋହଳ କରିବା ପାଇଁ କେତେବେଳେ କାଲି କରିବେ କୋହଳ?
ଲାଷ୍ଟଲି ସାର୍ ଏଇଟା ଏସପି ହରପୁର।
ଏସପି ମ୍ୟାଡ଼ାମ କ'ଣ କହୁଛନ୍ତି କି? ମ୍ୟାଡ଼ାମ କ'ଣ କହିବେ?
ହଁ, ଠିକ।
ଠିକ।